ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖୁଥିବେ, ସମସ୍ତେ ତ ବୁଲିକି ଗାଁକୁ ପଳେଇ ଆସିଛନ୍ତି ହୋଲି ପାଇଁ। ଆଉ ହୋଲିରେ କିଛି ପ୍ଲାନିଂ ନାହିଁ। ଭାବୁଥିଲୁ ଏଇ ଗୋବରା ଦ୍ୱାର ଗଛରୁ ପଇଡ଼ ଚୋରି ହେବ ବୋଲି। ବର୍ତ୍ତମାନ ମାଲିକ ସେଇଠି ଯାଉଛନ୍ତି, ମାନେ ହସିଛନ୍ତି। କିଛି ଆମ ଦୋଷ ନାହିଁ, ସିଏ ତାଙ୍କ ଥିବା ଅବସ୍ଥାରେ ଚୋରି ହେବ ନାଇଁ। ଆମେ ମିଛ କହିଦେବୁ, ଯଦି ଚୋରି ହୁଏ ସେ ଆମ ନାଁ ବି ଯିବ ଭାରି। ନାଇଁ, ଆମେ ଚୋରି କରିବୁନୁ। ତାପରେ ଆମେ ଭଲ ଭିଡ଼ିଓ ଗୋଟେ ବନେଇବା। ଆଉ ଏଇ ଦେଖୁଛନ୍ତି, ୟାର ତ ପ୍ରତି ସପ୍ତାହ ହେଲେ କିଛି ନାହିଁ, ଦିନ ବାର କିଛି ନାହିଁ। 1ରୁ 7 ଦିନ ପର୍ଯ୍ୟନ୍ତ ତାକୁ ପାଇବ ସାକ୍ଷୀ ବଳରେ, କୁଞ୍ଜରେ ଟୋଟାଲ ପାଇବନି। ଆଉ ୟାକୁ ତ ଚିହ୍ନିଥିବ, ମୁଁ ଅଧିକ କିଛି କହିବିନି, ଆଉ ଅଧିକ କହିଲେ ସମୟ ଲାଗିବ। ଆଉ କ'ଣ କହିବି?
ଲୁଡୁ ଖେଳିବାର।
ନାଇଁ, ଲୁଡୁ ନୁହଁ। ଆଉ ତ ଦେଖୁଥିବେ, ଏଇଟା ତ ବିଲ ଦେଖୁଥିବେ ଏଇଟା।
ସେ ବିଲ।
ଇଏ ତ ସବୁ ନଡ଼ା ପାଳ ଇଏ ଦେଖୁଥିବେ। ଏଇଟା ତ ଆମର କି ଗଛ? ତାଳ ଗଛ। ସିଏ ଗୋଟେ ମାନେ ଖରାପ ଭାଷାଟା କହୁଛି, ମୁଁ ସେଇଟା ଶୁଣେଇବିନି। ଏଇଟା ଦେଖନ୍ତୁ, ମୁଗ ଗଛ ଏଇଟା ଅଛି ଏଇଟା। ଆଉ
ନାଇଟ୍ ମ୍ୟାଚଟା ଏଇଠି କରାହବ ଏଇପଟେ।
ହଁ, ଏଇଠି ହବ। ହଁ, ନାଇଟ୍ ମ୍ୟାଚ୍ରେ କରାହବ। ବର୍ତ୍ତମାନ ଏଇଟା ଡେ ଅଛି ଏଇଟା।
ମୁଗ ଓପଡ଼ା ହେଲା ମାନେ।
ହଁ, ଏଇଠି ବର୍ତ୍ତମାନ ନାଇଟ୍ ମ୍ୟାଚ୍ ପାଇଁ ପ୍ରିପେୟାର ଅଛି ଏଇଠି। ଏଇଠି ମୁଗ ଫୁଗ, ଏଇଟା ମୁଗ ଟୋଟାଲ ଏବେ ଛୋଟ ହେଇଛି, ମୁଗ ଫଳିବାକୁ ନାହିଁ, ଫଳିବ ଉପଡ଼ା ହେଲେ ଏଇଟା ସମାନ ହେବ ପୁରା।
ସେଇଟା।
ହଁ, ଏଇ ଦୁଇଟା ଟୋଟାଲ ନାଇଟ୍ ମ୍ୟାଚ୍ ଜାଣିଛନ୍ତି କେତେ ଏରିଆରେ। ତମେ କ'ଣ କହୁଛ?
କାଡ଼ରେ ପାଣି ନାହିଁ, ଲୋକ ଝାଡ଼ା ବସି ପାଣି ଦେବାକୁ ବି ସୁବିଧା ନାହିଁ।
ଆଚ୍ଛା, ଦେଖିପାରୁଥିବେ ସେ କ'ଣ କହିଲା। ତାର ପାଇଁ ତାର ବହୁତ ଯୋଉ ଅଭିଯୋଗଟା ଅଛି, ସେଇଟା ଆମେ ଭାବୁଛୁ ଯେ ଏଇ ଅଭିଯୋଗଟା ଆଗକୁ ଆଗକୁ ଯାଉ ଆଉ ତାର କଥାଟା ବି ସେମିତି ସେ ପୂରଣ ହଉ। ଦେଖୁଥିବେ, ଶୁଖି ପଡ଼ିଛି ସେଥିଲାଗି।